1958 ଅକ୍ଟୋବର 1ରେ ସ୍ଥାପିତ ଓଡ଼ିଶାର ସର୍ବବୃହତ୍ ଲଖନପୁର ବ୍ଲକ। ଝାରସୁଗୁଡ଼ା ଜିଲ୍ଲାର ଏହି ଲଖନପୁର ବ୍ଲକ ଛତିଶଗଡ଼ ସୀମାରେ ରହିଛି। ବ୍ଲକରେ ଅନେକ କ୍ଷେତ୍ରରେ ବିକାଶ ହୋଇଛି, ମାତ୍ର ପଛୁଆ ବ୍ଲକ ତାଲିକାରୁ ଏଯାଏ ମୁକୁଳି ପାରିନି। ଦ୍ରୁତ ବିକାଶ ପାଇଁ ପ୍ରତିବନ୍ଧକ ସାଜୁଛି ବ୍ଲକର ବଡ଼ ଅଞ୍ଚଳ। ଏଥିପାଇଁ ଏହାକୁ ତିନିଟି ବ୍ଲକରେ ବିଭାଜିତ କରିବାକୁ ଦୀର୍ଘ ବର୍ଷରୁ ଦାବି କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା।
ଝାରସୁଗୁଡ଼ା ଜିଲ୍ଲାରେ ରହିଛି 5ଟି ବ୍ଲକ, ସେଥିମଧ୍ୟରୁ ଲଖନପୁର ଅନ୍ୟତମ। 1958 ମସିହାରେ ଆରମ୍ଭ ହୋଇଥିଲା ଏହି ଲଖନପୁର ବ୍ଲକ ଏବଂ 33ଟି ପଞ୍ଚାୟତ ବିଶିଷ୍ଟ ରହିଛି ଏହି ବ୍ଲକଟି। ତେବେ ବହୁତ ବଡ଼ ପଞ୍ଚାୟତ ଥିବାରୁ ବିକାଶ କାମରେ ବାଧା ଆସୁଛି। ଏହାକୁ ବିଭାଜନ ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି।
ଝାରସୁଗୁଡ଼ା ଜିଲ୍ଲାର ମୋଟ 5ଟି ବ୍ଲକର 9 ଜିଲ୍ଲା ପରିଷଦ ଆସନରୁ ଲଖନପୁର ବ୍ଲକରେ 3ଟି ଆସନ ରହିଛି। ଜିଲ୍ଲାର ମୋଟ 78ଟି ପଞ୍ଚାୟତରୁ ଅନ୍ୟ 4ଟି ବ୍ଲକରେ 45 ପଞ୍ଚାୟତ ରହିଛି। କେବଳ ଲଖନପୁର ବ୍ଲକରେ 33ଟି ପଞ୍ଚାୟତ ରହିଛି। ଏହି ବିରାଟ ବ୍ଲକରେ ମୋଟ 33,211 ପରିବାର ବାସ କରୁଛନ୍ତି। 2011 ଜନଗଣନା ଅନୁଯାୟୀ ବ୍ଲକର ଜନସଂଖ୍ୟା 14,02,047 ଥିଲା। ବର୍ତ୍ତମାନ ଏହା 2 ଲକ୍ଷକୁ ଛୁଇଁବ। ମୋଟ ଜନସଂଖ୍ୟାର 51% ପୁରୁଷ ଓ 49% ମହିଳା ଅଛନ୍ତି। ବ୍ଲକରେ 33% ଅନୁସୂଚିତ ଜନଜାତି, 19% ଅନୁସୂଚିତ ଜାତି ଓ 48% ଅନ୍ୟାନ୍ୟ ବର୍ଗର ଲୋକେ ରହନ୍ତି। ବ୍ଲକର 19 ଖଣ୍ଡ ମୌଜା ରେମତା ପଞ୍ଚାୟତ ମୁହୁଦି ଗାଁରୁ ବ୍ଲକ ଓ ଜିଲ୍ଲା ସଦର ମହକୁମାର ଦୂରତା 65 ଓ 100 କିଲୋମିଟର। ଏହି ଦୂରତା ହିଁ ବ୍ଲକ ଓ ଜିଲ୍ଲା ପ୍ରଶାସନ ସହ ନିକଟତର ହେବାରେ ପ୍ରତିବନ୍ଧକ। ତେଣୁ ଲଖନପୁର ବ୍ଲକରୁ ବିଭାଜିତ କରି ବ୍ଲକ ଜୋନ୍ 1 ଓ 2ରେ ଆଉ 2ଟି ନୂଆ ବ୍ଲକ ଗଠନ କରିବା ଏବଂ ଲଖନପୁର ତହସିଲ ଅଞ୍ଚଳକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ଦାବିରେ 3 ଦଶନ୍ଧିରୁ ଆନ୍ଦୋଳନ କରିଆସୁଛନ୍ତି ବ୍ଲକ ବାସିନ୍ଦା।
ଦୀର୍ଘ ତାର ମାନେ 60 କିଲୋମିଟର ଆମେ ଅତିକ୍ରମ କରିକି ଯାଉଛୁ। ସେତିକି ଗଲାବେଲେ ସାର୍ମାନଙ୍କର କେତେବେଳେ କେନ୍ ଡ୍ୟୁଟି ପଡ଼ିଛେ, ଅଫିସରେ କାହାକେ ନା ଭେଟୁ, ଯେନ୍ଟାକି ଆମେ ଏନ୍ତେ ରିଟର୍ଣ୍ଣ ହେଇକିରି ଆସିଲା ବେଲେ ଆମର ଗୋଟେ ଦିନର ଖର୍ଚ୍ଚା ଯାଉଛେ 1000 ଟଙ୍କା। ହଇରାଣ ଏ ସବୁ ପ୍ରକାରର ଆମେ ଯେନ୍ ହଇରାଣରେ ହେଉଛୁ, ଆମର ଲାଗି ବର୍ତ୍ତମାନ ଆମକୁ ବହୁତ ଜରୁରୀ ଏ କି ବ୍ଲକ ବିଭାଜନ ହେଇପାରିଲେ ଆମର ଅଞ୍ଚଳବାସୀ 19 ଖଣ୍ଡ ମୌଜା, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଉପାନ୍ତ ଏରିଆ, ନଦୀ ଖଣ୍ଡିଆ ଏରିଆ ଯାହା ଅଛୁ, ଆମେ ଟିକେ ଭଲ୍ କରି ଜୀବନଯାପନ କରିପାରତୁ।
ହୀରାକୁଦ ବାସୁଚ୍ୟୁତ ଅଞ୍ଚଳର ଲୋକ ପଟ୍ଟା ପାଇପାରିନାହାନ୍ତି, ରାଜସ୍ୱ ଗ୍ରାମ ହେଇପାରିନାହାନ୍ତି। ଅନେକ ସମସ୍ୟାରେ ଜର୍ଜରିତ ହେଇକରି ସମସ୍ୟାର ପାହାଡ଼ ସୃଷ୍ଟି ହେଇଛି। ଆମେ ଆଶା ରଖୁଛୁ, ସେଇଥିପାଇଁ ଆମେ କହୁଛୁ ସରକାରଙ୍କୁ ଯେ ବିଗତ ଦିନରେ ପଞ୍ଚାୟତ ପୁନର୍ଗଠନ ହେଲା, ବିଗତ ଦିନରେ ଜିଲ୍ଲା ବି ହେଲା ଏବଂ ଏଇଟା 37 38 ବର୍ଷ ହେଲାଣି ଆମର ବ୍ଲକ ପୁନର୍ଗଠନ ହେଇନାହିଁ। ତ ରାଜ୍ୟ ସରକାରଙ୍କୁ ଆମେ ଯାଇଥିଲୁ, ଏବେ ଆମର ଲଖନପୁର ସଚେତନ ନାଗରିକ ମଞ୍ଚ ଆମେ ଯାଇଥିଲୁ, ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀଙ୍କୁ ଭେଟିଛୁ, ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଛୁ ଏବଂ ତାଙ୍କର ସଚିବଙ୍କୁ ଭେଟିକି ଆମେ ସ୍ୱର ଉତ୍ତୋଳନ କରିଛୁ, ଦାବି ଜଣାଇଛୁ ଯେ ଏଇଟା ଆମର ବ୍ଲକ ପୁନର୍ଗଠନ କମିଶନ ଆଗରୁ ଯାହା ଗଠିତ ହେଇଥିଲା, ସେ ସମୟରୁ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ହେଇପାରୁନାହିଁ। ଏଣୁ ସରକାର ଗୋଟେ ଧ୍ୟାନ ଦିଅନ୍ତୁ ଏକ।
ଯେ ଲଖନପୁର ବ୍ଲକର ସୀମା ଯାହା ରହିଛି, ଉପାନ୍ତ ଅଞ୍ଚଳରୁ 60-70 କିଲୋମିଟର ବାଟ ଏବଂ ଏପଟେ ତିଲିଆ ଅଞ୍ଚଳରୁ 40-50 କିଲୋମିଟର ବାଟ। ଏଣୁ ସେ ଅନୁସାରେ ଷ୍ଟାଫ୍ ମଧ୍ୟ କମ୍। ଜଣେ ବିଡ଼ିଓ ଥିବେ, ଜଣେ ଜିପିଓ ଥିବେ, 4ଟା 5ଟା 7ଟା ଦେଇଥିବେ। ଏ ଯେଉଁ କୋଟି କୋଟି ଟଙ୍କାର ବିକାଶ କାମ ହେଉଛି ସରକାରଙ୍କର, ସେ କାମ ଠିକ୍ ଢଙ୍ଗରେ ହେଇପାରୁନାହିଁ ଏବଂ ଏଇଟା ଯେତେବେଳେ ପର୍ଯ୍ୟନ୍ତ ବ୍ଲକ ବିଭାଜନ ନ ହେବ, ୟାରେ ସୁଫଳ ଲୋକ ପାଇପାରିବେ ନାହିଁ।
ବ୍ଲକର ଅନେକ ଗ୍ରାମ୍ୟ କଚ୍ଚା ରାସ୍ତା ଏଯାଏ ପକ୍କା କରାଯାଇପାରିନି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପାନୀୟ ଜଳ, ବିଦ୍ୟୁତ୍ ସେବା ଓ ବିସ୍ଥାପିତ ପରିବାରକୁ ଥଇଥାନ କ୍ଷେତ୍ରରେ ବହୁ ପଛରେ ପଡ଼ିଛି ଏହି ବ୍ଲକ। ବ୍ଲକର ଚିଣ୍ଟାପାଲି, କନକତୁରା, ପଲସଦା, ଅଢ଼ାପଡ଼ା ଓ କୁମ୍ଭାରବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ 27ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ରେଫରାଲ ଡାକ୍ତରଖାନା ପାଲଟିଛି ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ମାତ୍ର ଏଠାରେ ଦୀର୍ଘ ବର୍ଷରୁ ପ୍ରସୂତି ଓ ସ୍ତ୍ରୀ ରୋଗ, ଭେଷଜ ଓ ଶଲ୍ୟ ବିଶେଷଜ୍ଞ ଡାକ୍ତର ପଦ ଖାଲି ପଡ଼ିଛି। ବ୍ଲକ କଡ଼ରେ ହୀରାକୁଦ ଜଳଭଣ୍ଡାରର ଅମାପ ଜଳରାଶି ରହିଛି। ତା ସତ୍ତ୍ୱେ ବ୍ଲକର 81% ଚାଷ ଜମିରେ ଜଳସେଚନ ବ୍ୟବସ୍ଥା ନାହିଁ।
ବ୍ଲକର ସବୁ ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 3 ବର୍ଷରୁ ଆରମ୍ଭ ହୋଇଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପ ଅଟକି ଯାଇଛି। ପ୍ରକଳ୍ପ କେବେ ସରିବ ଓ ଲୋକେ ଏଥିରୁ ପାନୀୟ ଜଳ ପାଇବେ, ତାହା ମଧ୍ୟ ଅନିଶ୍ଚିତ।
ଆମର ଫିସାରୀ ଡିପାର୍ଟ ଆଇଥିଲେ, ତାକୁ କହିଲୁ ଆମ ଜାଲ ଡଙ୍ଗା ପଲେଇଗଲା ବୋଲି। ସେମାନେ ଆମେ କିଛି ବୁଝମୁ କହିଲେ, ସେମାନେ ଆମର୍ ଏଛେନ୍ ତକ୍ କିଛି ନିଏ ବୁଝନ୍। ସେ ଫିସାରୀ ଡିପାର୍ଟନୁ ଆମେ ମୁଇଁ ମାଛ ମରା ଲୋକ୍ ମେମ୍ବରଟେ, ଆମେ ଡିଫଲ୍ଟର ଆମେ ନେଇନୁ। ହର ବର୍ଷ ଲିଷ୍ଟ ପଠଉଛୁ ଆମେ, ଡିଫଲ୍ଟର ତ ଆମେ ନିନ। ହଁ, କ୍ଲିଅର ଫିସାରୀ ଡିପାର୍ଟକେ ତୁମେ ପଚାରି ଦେଖ, ଫିସାରୀ ଡିପାର୍ଟକେ ପଚାରି ଦେଖ। ଇ ମାନେ ଆମର ବଡ଼ା ଅସୁବିଧା କରୁଛନ୍। ଫିସାରୀ ଡିପାର୍ଟଟା ଥାଇକିରି ଫୁକଟ ଟଙ୍କା କମିଶନ ଖାଇଲେ ହେବା କାଏଁ? ମତ୍ସ୍ୟଜୀବୀ ଡିପାର୍ଟକେ ଦେଖୁ, କାଁ ଥିଲା ଗୋଟେ ଫିସାରୀ ଡିପାର୍ଟ।
ଲୋକ ଯେତେବେଳେ ଯାଉଛନ୍, କେତେବେଳେ ବିଡ଼ିଓ ବି ଟୁର୍ରେ ରହୁଛନ୍। ଗୋଟେ 19 ଖଣ୍ଡ ମଜାର ଧରି ଆସୁ, ଗୋଟେ ଲୋକଟେ ଗଲା 70 କିଲୋମିଟର, 80 କିଲୋମିଟର ଦୂରରୁ ଗଲେ, ଆଉ ବିଡ଼ିଓ ଯାଇଥିବେ ବନ୍ଧବାହାଲ କି ଅଲଗା ସାଇଡ଼୍କେ ଯାଇଥିବେ, ଟୁର୍ରେ ଯାଇଥିବେ। ସେ ତ ଟୁର୍ ବି ଯିବେ ନିଶ୍ଚିତ ଭାବରେ, ତ ତାଙ୍କର ବି ଟୁର୍ ପ୍ରୋଗ୍ରାମ୍ ଥିବା, ଏମାନେ ଜାଣି ନାଇଁ ପାରବେ। ତାପରେ ଏମାନେ ଯାଇକରି କାମ ନାଇଁ ହେଇକିରି ସୋଚ ଫେରି ଆସିବେ। ତ ଏଇଟା କେତେ ମାନେ ଦୁଃଖର ପରିତାପର ବିଷୟ ଏଇଟା ନିଶ୍ଚିତ ଭାବରେ। ତ ଆମେ ଆଗାମୀ ଦିନରେ ଏଇଟା ଜରୁରୀ, ଏଇଟା ଆଗରୁ ହେଇଯିବାର ଥିଲା, ଏତେ ଦିନ ଆଜି ନାଇଁ ହେଇପାରବାରଟା ଏଇଟା ଆମର ଲାଗି ବହୁତ ପରିତାପର ବିଷୟ।
ଟ୍ରିଟମେଣ୍ଟ ନାଇଁ ପାଇବାର୍ ଆଉ ଝାରସୁଗୁଡ଼ାକେ ରେଫର୍ କରିଦଉଛନ୍ ସେମାନଙ୍କୁ। ଆଉ ତାର୍ପରେ ପ୍ରସୂତି ଲାଗି 19 ଖଣ୍ଡ ମୌଜାରୁ ଆସୁଛନ୍, ଇଆଡ଼ୁ ସେ ତିଲିଆ କାଇଁ ବହୁତ ଦୂର ଆସୁଛନ୍ ସ୍ତ୍ରୀମାନେ ଆଉ ବହୁତ ଅସୁବିଧା ପାଉଛନ୍। ଯେହେତୁ ଇନ ଆମର୍ ଗାଇନିକ୍ ଡକ୍ଟର ଗୁଟେ ନାଇଁନ, ସେମାନଙ୍କର୍ ଲାଗି ସେମାନେ ଆମେ ତାର୍ପରେ ଚାଇଲ୍ଡ ଡକ୍ଟର ଗୁଟେ ଆମକୁ ଦରକାର, ଚାଇଲ୍ଡ ସ୍ପେଶାଲିଷ୍ଟ। ଛୁଆମାନଙ୍କୁ ବହୁତ ଦୂରକେ ନେଇକିରି ଯାଉଛନ୍ ପ୍ୟାରେଣ୍ଟସ୍ ମାନେ।
ହୀରାକୁଦ ନଦୀବନ୍ଧ ଯୋଜନା, ମହାନଦୀ କୋଇଲା ଖଣି ଓ ଇବ୍ ତାପଜ ବିଦ୍ୟୁତ୍ କେନ୍ଦ୍ର ପ୍ରତିଷ୍ଠାରେ ଭିଟାମାଟି ହରାଇଥିବା ବ୍ଲକର ଅନେକ ବିସ୍ଥାପିତ ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଉପଯୁକ୍ତ ଥଇଥାନ, କ୍ଷତିପୂରଣ, ଚାକିରି ଓ ଘରଡିହ ପାଇଁ ବିସ୍ଥାପିତ ପରିବାରର ଲୋକଙ୍କୁ ଅନେକ ସମୟରେ ଜନପ୍ରତିନିଧି ଓ ଅଧିକାରୀଙ୍କ ଦ୍ୱାରସ୍ଥ ହେବାକୁ ପଡୁଛି। ବ୍ଲକ ଅଞ୍ଚଳ ଦେଇ ଯାଇଥିବା NH 49ର କନକତ୍ରାରୁ ପିପିଲିମାଲ ପର୍ଯ୍ୟନ୍ତ 50 କିଲୋମିଟର ରାସ୍ତାରେ ପ୍ରତିଦିନ ଘଟୁଥିବା ଦୁର୍ଘଟଣାରେ ଅନେକ ଲୋକଙ୍କ ଅକାଳ ମୃତ୍ୟୁ ହେଉଛି। ଏହାକୁ 4 ଲେନ୍ କରିବାକୁ ଦାବି ହେଉଛି। ଦାବି ସତ୍ତ୍ୱେ ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରମ୍ପାଲୁଗାକୁ ଏପର୍ଯ୍ୟନ୍ତ ଇକୋ ରିଟ୍ରିଟ୍ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିନି।
ମୁଁ ନିଶ୍ଚିତ ଭାବରେ ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ଆହୁରି ମଧ୍ୟ ଆଗକୁ ଜଣେଇବି। ଆଉ ସେଇଟା ଯେତେ ସମ୍ଭବ ହେବ ଜଲ୍ଦି କେମିତି ବିଭାଜନ ହେଇପାରିବ ସେଥିପ୍ରତି ମୁଁ ଧ୍ୟାନ ଦେଉଛି।
କେତେ ଆଶାବାଦୀ ଅଛନ୍ତି?
ନାଇଁ, ଆଶାବାଦୀ ତ ବହୁତ ଅଛି, କାହିଁକି ନା ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲୋକମାନଙ୍କର ବିକାଶ ଧାରା ଦେଖୁଛନ୍ତି। ଯଦି ଆମ ବ୍ଲକ ବିଭାଜନ ନ ହେଉଛି ତ ଆମ ବିକାଶ ଧାରାରେ ବାଧା ପହଞ୍ଚୁଛି।
ଏହି ବ୍ଲକ ବିଭାଜନ ଯଦି ନ କରାଯିବ, ତେବେ ଏହାକୁ ନେଇ ବ୍ଲକ ବିଭାଜନକୁ ନେଇ ମଧ୍ୟ କିଛି ଜଣ ପ୍ରତିନିଧି ଦଳ ରାଜସ୍ୱ ମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିଥିଲେ, ତା ସହିତ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଭେଟିଥିଲେ ଏବଂ ନିଜର ଦାବି ଜଣାଇଛନ୍ତି। ଯଦି ଲଖନପୁର ବ୍ଲକ ଭାଗ ନ ହୁଏ, ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଲଖନପୁରବାସୀ। ତେବେ ଏହି ଲଖନପୁର ବ୍ଲକ ବିଭାଜନ ହେଉଛି କି ନାହିଁ ତାହା ସମୟ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।